ଧ୍ୟାୟେ ନିତ୍ୟଂ ରଜତଂ ଗିରିନିର୍ଭಂ ଚାରୁଚନ୍ଦ୍ରାବତଂସଂ ରତ୍ନାକଳ୍ପେ ଜଳାଙ୍ଗ ପରଶୁଣ ପରାବିତ୍ୟସ୍ତଂ ରତନଂ ଚର୍ମାସୀନଂ ସୁତମଗ୍ରକୃତଂ ବସାନଂ ବିସଦ୍ୟ ବିଶ୍ୱବନ୍ଦ୍ୟ ନିଖିଳ ଭୈରଂ ପଞ୍ଚବକ୍ରମ ତ୍ର୍ୟମ୍ବିକେ ଜହାମ ସୁଗନ୍ଧି ପୁଷ୍ଟିବର୍ଧନ ବାଗ ବନ୍ଧୁ ମତ ମତ ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଶ୍ରୀ ଶଙ୍କର ଭଗବାନ की जय। मर्यादा पुरुष रामचंद्र की जय। लक्ष्मण लाल जी की जय। शत्रुघ्न जी की जय। जनक नंदिनी सीता देवी की जय। संकट मोचन हनुमान की जय। 33 कोटी देवताଙ୍କୁ ଜୟ। ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ। ଦଶ ଦିଗପାଳଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ମଥାଲଡ଼ା ପ୍ରଣାମ କରି ଆଜି ଆରମ୍ଭ କରିବାକୁ ଯାଉଛୁ ଶଙ୍କର ଭଗବାନଙ୍କ କଥା। ଆଜି ଓଡ଼ିଆ ମାସ କାର୍ତ୍ତିକ ମାସ 5 ଦିନ, ଅକ୍ଟୋବର 21 ତାରିଖ। ରାଶିମାନଙ୍କର ସ୍ଥିତି ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ଏ 5 ରାଶିଙ୍କର ବହୁତ ଭଲ ଅଛି। ମୀନ ରାଶି ମଧ୍ୟମ ଫଳଦାୟକ। ଏତଦ୍ ବ୍ୟତୀତ ଅନ୍ୟ ରାଶିମାନଙ୍କର ଭଲ ନାହିଁ। ଆପଣମାନେ ଟିକେ ସତର୍କରେ ଚଳିବେ। ଆଜି ସୋମବାର, ଏଥିପାଇଁ ଗତ ସୋମବାର ଦିନ ଆପଣମାନେ ଶୁଣିଥିଲେ ତ୍ରିପୁରାସୁରର ଭୟରେ ଦେବତାମାନେ ଯାଇ ବଣରେ ଲୁଚିକି ଥିଲେ। ଆଜି ଶୁଣିବେ ତ୍ରିପୁରାସୁର ଠାରୁ ନିଜେ ନାରାୟଣ ପରାଜୟ ହୋଇ ବ୍ରହ୍ମାଙ୍କ ସହିତ ଆଲୋଚନା କରିବେ। ଆପଣମାନେ ମନ ଦେଇକି ଶୁଣନ୍ତୁ। ଇଏ ଦେବଦେବ ମହାଦେବଙ୍କ କଥା, ଶଙ୍କର ଭଗବାନଙ୍କ କଥା। ସବୁ ଦେବଗଣମାନେ ଚିନ୍ତା କଲେ ବଣରେ ଲୁଚିକି ଆଉ କିଛି ଲାଭ ନାହିଁ, ଚାଲ ସମସ୍ତେ ବୈକୁଣ୍ଠ ଭୁବନକୁ ଯିବା, ଶ୍ରୀ ବିଷ୍ଣୁଙ୍କ ପାଦ ତଳେ ଗୁହାରି କରିବା, ସିଏ ଆମ୍ଭମାନଙ୍କର ନିଶ୍ଚିତ ଭାବରେ ଦୁଃଖ ହରଣ କରିବେ। ଏ କଥା ଚିନ୍ତା କରି ଇନ୍ଦ୍ର ସହିତ ସବୁ ଦେବଗଣମାନେ ଯାଇ କ୍ଷୀର ସିନ୍ଧୁ ତୀରରେ ପହଞ୍ଚି ଉଚ୍ଚ ସ୍ୱରରେ ଡାକ ଛାଡ଼ିଲେ, ହେ ପ୍ରଭୁ ନାରାୟଣ, ତ୍ରିପୁରାସୁର କବଳରୁ ଆମକୁ ରକ୍ଷା କରନ୍ତୁ। ପତିତ ପାବନ ତୁମ୍ଭେ ଶରଣ ସୋଦର, ନମସ୍ତେ ଅନନ୍ତ ଆଦି ମୂଳ ଦାମୋଦର। ପତିତ ପାବନ ତୁମ୍ଭେ ଶରଣ ସୋଦର, ନମସ୍ତେ ଅନନ୍ତ ଆଦି ମୂଳ ଦାମୋଦର। ଦେବତାମାନେ ନାରାୟଣଙ୍କୁ ସ୍ତୁତି କରୁ କରୁ ତ୍ରିପୁରାସୁର ଯାଇ ପହଞ୍ଚିଗଲା। ତାର ତ ପୁଷ୍ପକ ଯାନ ସାଙ୍ଗେ ସାଙ୍ଗେ ପହଞ୍ଚିବ। ଦେବଗଣମାନେ ଡରିକି ଥରିବାକୁ ଲାଗିଲେ। ଦେବତାମାନଙ୍କ ବିକଳ ନାରାୟଣ ଜାଣିପାରିଲେ। ଆଉ ବିଳମ୍ବ ନକରି ଗରୁଡ଼ ପୃଷ୍ଠରେ ବାହାରୁଥିଲେ ଆସିବେ ବୋଲି। ଲକ୍ଷ୍ମୀ କହିଲେ, କ'ଣ ଖେଳରେ ହାରିବ ବୋଲି ବାହାରି ପଡ଼ିଲ? ମୁଁ ତୁମ ସାଙ୍ଗରେ ଯିବି। ହଉ ଚାଲ ଚାଲ ବୋଲି କହି ନାରାୟଣଙ୍କ କୋଳରେ ଆସିକି, ନାରାୟଣ ତ ଗରୁଡ଼ ପୃଷ୍ଠରେ ବସିଛନ୍ତି, ଆସିକି ବସିଗଲେ।
ସଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ ଦେବଗଣ ଯେଉଁଠି ଥିଲେ। ଦେବଗଣମାନେ ବହୁତ ଖୁସି ହେଲେ। କିନ୍ତୁ ତ୍ରିପୁରାସୁର ବିଷ୍ଣୁଙ୍କୁ ଦେଖି ପୁରା ଗର୍ଜନ କଲା। ଇନ୍ଦ୍ରଙ୍କ ବଜ୍ରକୁ ହାତରେ ଧରିଛି। ଇନ୍ଦ୍ର ଯେଉଁ ମାରିଥିଲେ, ଯେତିକି ସବୁ ଯାହାର ଯେଉଁ ଅସ୍ତ୍ର ମାରନ୍ତି, ତ୍ରିପୁରାସୁର ତାକୁ ରଖେ। ନାରାୟଣକୁ ଦେଖି ତ୍ରିପୁରାସୁର କହିଲା, ଟିକେ ଯଦି ଆଗକୁ ଆସିବ ସାଙ୍ଗେ ସାଙ୍ଗେ ଫାଇରିଂ, ଦେଖୁଛ ତ ମୋ ହାତରେ ବଜ୍ର ଧରିଛି। ଟିକେ ଯେମିତି ବିଷ୍ଣୁ ଆଗକୁ ଗଲେ, ସେ ଜଗତକର୍ତ୍ତା, ସେ କ'ଣ ଭୟ କରିବେ? ଇଏ ସିନା ଅସୁର ବର ପାଇକି ଏତେ ବାଟ ହେଇଯାଇଛି, ସେ ଜଗତକର୍ତ୍ତା। ତ୍ରିପୁରା ବଜ୍ରକୁ ବୁଲେଇ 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 ଫୋପାଡ଼ି ଦେଲା ବିଷ୍ଣୁଙ୍କ ଉପରେ, ବିଷ୍ଣୁଙ୍କ ବକ୍ଷସ୍ଥଳରେ ବା ଛାତିରେ ବାଜି ବଜ୍ର ପୁରା ଚୂର୍ଣ୍ଣୀଭୂତ ହୋଇଗଲା। ତାପରେ ନାରାୟଣ ସୁଦର୍ଶନ ଚକ୍ରକୁ ଛାଡ଼ିଦେଲେ ଠିକ୍ ତ୍ରିପୁରାସୁର ବେକ ପାଖକୁ। ତ୍ରିପୁରା ବେକକୁ କାଟିବା କଥା, କିନ୍ତୁ ତ୍ରିପୁରା ବେକ ପର୍ଯ୍ୟନ୍ତ ଚକ୍ର ଗଲା, କିନ୍ତୁ ବେକଟା କାଟିବା ପୂର୍ବରୁ ତ୍ରିପୁରାସୁର ଚକ୍ରକୁ ଏଇଟା ଧଇଲା। ଧରି ସେ ତ ବର ପାଇଛି, ଟହ ଟହ ହୋଇ ହସିଲା, ହା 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 ହା, ପୁରା ଗର୍ଜନ କଲା। ନାରାୟଣ କିଛି ଆଉ ଉପାୟ ନ ପାଇ ଦେବଗଣ ସହିତ, ସେ ତ ମାୟା ଜାଣିଛନ୍ତି, ସମସ୍ତେ ଅନ୍ତର୍ଧ୍ୟାନ ହୋଇଗଲେ। ତ୍ରିପୁରାସୁର ରାଗରେ ପ୍ରଜ୍ୱଳିତ ହୋଇ କ୍ଷୀର ସମୁଦ୍ରକୁ ଯାଇ ନାରଖାର କଲା। ଅନନ୍ତ ଶଯ୍ୟାରେ ଶୋଇଥିଲେ, ବହୁତ ଧମକେଇଲା। ହାତ ବୁଲେଇକି କଳ୍ପ ବୃକ୍ଷର ଡାଳକୁ ଭାଙ୍ଗି ପକେଇଲା ଅନନ୍ତଙ୍କର। ତ୍ରିପୁରା ବା କ'ଣ କରିପାରିବ? ଗର୍ଜନ କରୁଥାଏ। ତାପରେ ଅନନ୍ତ ବୈଷ୍ଣବୀ ମାୟାରେ ଦିଗକୁ ଆଚ୍ଛାଦିତ କରିଦେଲେ। ଦିଗ ଯେମିତି ଆଚ୍ଛାଦିତ ହେଇଗଲା, ସମ୍ପୂର୍ଣ୍ଣ ଅନ୍ଧାର ହେଇଗଲା, ରାତି ସହିତ ସମାନ। ଅସୁରକୁ ଆଉ କିଛି ଦିଶିଲା ନାହିଁ। ଯୁଆଡ଼େ ଚାହିଁଲା ସବୁଆଡ଼େ ନିବିଡ଼ ଅନ୍ଧାର, ରାତି। ସେଇଠୁ ଫେରିକି ତାର ତ ପୁଷ୍ପକ ଯାନ, ଦେବଯାନ, ପୃଥିବୀ ବୁଲିବାକୁ ତାକୁ ଗୋଟେ ଦିନ ଲାଗେ। ସାଙ୍ଗେ ସାଙ୍ଗେ ସ୍ୱର୍ଗପୁରରେ ପହଞ୍ଚି ଅସୁର ରାଜାମାନଙ୍କୁ ଏସବୁ କଥା କହିଲା। ମୁଁ ନାରାୟଣଙ୍କ ଠାରୁ ଜିତିକି ଆସିଲି। ଅସୁରମାନେ ଶୁଣି ବହୁତ ଖୁସି ହେଲେ। ତାପରେ ତେଣେ ନାରାୟଣଙ୍କ ସହିତ ସବୁ ଦେବଗଣମାନେ ସତ୍ୟଲୋକକୁ ଯାଇ ବ୍ରହ୍ମାଙ୍କୁ ସ୍ତୁତି କରିବା ସହିତ ଦେଖା କରି କହିଲେ, ତୁମ୍ଭ ବର ପ୍ରସାଦରେ ତ୍ରିପୁରାସୁର ବଳିୟାର ହୋଇ ଆମକୁ ସ୍ୱର୍ଗଭୁବନରୁ ତଡ଼ି ଦେଇ ସୁଧର୍ମା ସଭାରେ ନିଜେ ସିଂହାସନରେ ବସିଛି। ଅସୁରମାନଙ୍କୁ ଆମର ଯେଉଁ ସବୁ ପୋଷ୍ଟ ଥିଲା କି ଆମର ଯେଉଁ ସବୁ ବିଭାଗ ଥିଲା, ଆମର ଆଉ ନାହିଁ, ସବୁ ସେ ଅସୁରମାନଙ୍କୁ ଦେଇଦେଇଛି। ଆମ ବାହନ, ଆମ ଅସ୍ତ୍ରଶସ୍ତ୍ର ସେସବୁ ନିଜେ ବ୍ୟବହାର କରୁଛି। ଆମେ ଦେବଗଣମାନେ ନରବାନର ଶରୀର ଧରି ବଣରେ ଲୁଚିକି ବୁଲୁଛୁ। ତୁମକୁ ଆଶ୍ରୟ କରି ଆମେ ଅରକ୍ଷିତ ହେଲୁ। ଆମକୁ ଶୀଘ୍ର ଆମ ଅଧିକାର ଦିଅ।
ବ୍ରହ୍ମା ଏସବୁ କଥା ଶୁଣି ଧ୍ୟାନମଗ୍ନ ହୋଇ ଚାହିଁଲା ବେଳକୁ ନାରାୟଣକୁ ଦେଖି ସାଙ୍ଗେ ସାଙ୍ଗେ ଆସନରୁ ଉଠି ପଡ଼ିଲେ। ନାରାୟଣକୁ ନମସ୍କାର କରି କହିଲେ, ମୋର ଦୋଷ କ୍ଷମା କରନ୍ତୁ ଜଗତକର୍ତ୍ତା। ନମସ୍ତେ କମଳାପତି ନମ ଚିନ୍ତାମଣି, ଭବସାଗରରୁ ତୁମ୍ଭ ନାଦ ଯେ ତରଣୀ। ତୁମ୍ଭ ପାଦ ପଦ୍ମ ଧ୍ୟାନ କରୁଥିଲେ ବସି, ଏମନ୍ତ କାଳେ ଆପଣ ପ୍ରବେଶିଲେ ଆସି। ମୋର ଅପରାଧ କ୍ଷମା କରନ୍ତୁ ଚକ୍ରପାଣି। ସୃଷ୍ଟି ସର୍ଜନା କାର୍ଯ୍ୟରେ ମୁଁ ନିଯୁକ୍ତ ହୋଇଛି। ତୁମ୍ଭ ବଳରେ ଦେବଗଣ ସବୁବେଳେ ରକ୍ଷା ପାଆନ୍ତି। ଦେବତାମାନେ ମୋତେ ତ୍ରିପୁରାସୁର କଥା କାହିଁକି କହୁଛନ୍ତି? ତୁମେ ନାରାୟଣ ପୂର୍ବ କାଳରେ ବଳିକି ପାତାଳକୁ ଚାପିଲ। ତୁମ୍ଭ ପାଦ ପଦ୍ମରୁ ଦେବତାମାନେ ଜନ୍ମ ସବୁବେଳେ ହୁଅନ୍ତି। ପ୍ରହ୍ଲାଦ ପାଇଁ ନୃସିଂହ ଅବତାର ହୋଇ ହିରଣ୍ୟର ଗର୍ଭଚୂର୍ଣ୍ଣ କରି ତାକୁ ମାରିଲ, ମଧୁକୈଟଭକୁ ମାରିଲ। ନାରାୟଣ ଖୁସି ହୋଇ କହିଲେ, ସବୁ ସତ ଯେ, କିନ୍ତୁ ତ୍ରିପୁରାସୁର ଏମିତି ବର ତାକୁ ଦେଲ ଯେ ସବୁ ଅସୁର ଠାରୁ ବଳବାନ ସେ। କୌଣସି ଦେବତାମାନଙ୍କର ଆୟୁଧ ଅସ୍ତ୍ର ଶସ୍ତ୍ର ଆଉ ଦେବତାମାନଙ୍କ ପାଖରେ ନାହିଁ, ସବୁ ତ୍ରିପୁରା ପାଖରେ। ସ୍ୱର୍ଗପୁରର ଉଚ୍ଚୈଶ୍ରବା ଅଶ୍ୱ, ଐରାବତ ହସ୍ତୀ ସବୁ ବର୍ତ୍ତମାନ ତ୍ରିପୁରାସୁର ଉପଭୋଗ କରୁଛି, ସବୁ ବ୍ୟବହାର କରୁଛି। ସତୀ ଆଦି ଯେତିକି ପତିବ୍ରତା ନାରୀମାନଙ୍କୁ ବି ସିଏ ହରଣ କରୁଛି। କ୍ଷୀର ସମୁଦ୍ରକୁ ତ୍ରିପୁରାସୁର ପିଇକି ଶୁଖେଇ ଦେଲା। ମାୟାରେ ଅନନ୍ତ ଯଦି ଅନ୍ଧକାର କରିନଥାନ୍ତେ, ତାହେଲେ ଆହୁରି କ'ଣ କ୍ଷତି କରିଥାନ୍ତା। ମୋ ସୁଦର୍ଶନ ଚକ୍ର ତା ପାଖରେ ଅଛି। ଆମେ ଦେବତାମାନେ ସେଇଥିପାଇଁ ଡରୁଛୁ। ଯଦି ଛାଡ଼ିଦେବ ନା, ଆମକୁ ବି ସୁଦର୍ଶନ ଚକ୍ର ଆମ ପାଖ କାଟିଦେବ। ଯଦି ଆମେ କିଛି ଉପାୟ ନ କରିବା, ଆଉ ଅଳ୍ପ ଦିନରେ ତୁମ ଯଶୋବନ୍ତପୁର ବି ଯିବ। ଯେଉଁଠି ସ୍ୱର୍ଗପୁରକୁ ନିଜର କରିଦେଲା ବାହୁବଳରେ, ଯଶୋବନ୍ତପୁର ତାର କେତେ? ମୋର ଅନ୍ୟ କୌଶଳ କରନ୍ତି, କିନ୍ତୁ ତୁମ ବର ବ୍ୟର୍ଥ ହେଇଯିବ ବୋଲି ମୁଁ ତାକୁ ମାରୁନାହିଁ। ହଉ, ଆଉ ଆମେ ସମୟ ନଷ୍ଟ ନ କରି କୈଳାସପୁରକୁ ଶଙ୍କର ଭଗବାନଙ୍କ ପାଖକୁ ଯିବା। ଏକଥା ଚିନ୍ତା କରିଛନ୍ତି। ତେଣେ ତ୍ରିପୁରାସୁର ଚିନ୍ତା କରୁଛି, ମୋ ଭଳି ଭାଗ୍ୟବାନ ଏ ବ୍ରହ୍ମାଣ୍ଡରେ କେହି ନାହିଁ। ମୋ ବାହୁବଳରେ ଇନ୍ଦ୍ରଙ୍କୁ ହଟାଇଦେଲି, ସ୍ୱର୍ଗପୁରରେ ରାଜା ହେଲି, ସବୁ ଦେବତାମାନେ ମୋ ଅକ୍ତିଆରରେ ଅଛନ୍ତି, ତିନିପୁର ମଧ୍ୟରେ ମୁଁ ଅଧୀଶ୍ୱର ହେଲି। ଯେତେ ରମଣୀୟ ସ୍ଥାନ ଏ ତିନିପୁରରେ ଅଛି, ସେସବୁକୁ ମୁଁ ନିଜେ ଭୋଗ କରୁଛି। କେବଳ ଯଶୋବନ୍ତୀ ପୁରଟା ଯଦି ମୋତେ ମୋର ହୋଇଯାଆନ୍ତା, ଆଉ ମୋର କାହାକୁ ଭୟ ରହନ୍ତା ନାହିଁ। ବ୍ରହ୍ମାଟା ଅଡ଼ୁଆ କରିବ। ଆଉ ଯେତେ ପୁର ଅଛି ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ସବୁଠାରୁ ଯଶୋବନ୍ତୀ ପୁର ବହୁତ ଚମତ୍କାର ପୁର। ଆଉ ବି ଗୋଟେ ପୁର ଅଛି ହିମାଳୟ। ହିମାଳୟକୁ ତ ଯାଇ ହେବନି। ଆଉ ଯଶୋବନ୍ତୀ ପୁରଟା ମୋର ହେବା ଦରକାର। ଏକଥା ଚିନ୍ତା କରି ଚିନ୍ତା କରୁଛି, ପୁଣି ଚିନ୍ତା କରୁଛି, ଯଶୋବନ୍ତୀ ପୁର ଛାଡ଼, ବ୍ରହ୍ମାଟା ସେଠି କାହିଁକି ରହିବ? ଏକଥା ବି ଚିନ୍ତା କରୁଛି। ଏକଥା ମନ ମଧ୍ୟରେ ଚିନ୍ତା କରି ସଙ୍ଗେ ସଙ୍ଗେ ଯାଇ ଯଶୋବନ୍ତୀପୁରରେ ପହଞ୍ଚି ଦେଖିଲା ବ୍ରହ୍ମା ନାରାୟଣ। ଆପଣମାନେ ଶ୍ରୋତା ବନ୍ଧୁ ଶୁଣିଥିଲେ, କୈଳାସ ଯିବେ ବୋଲି, ହିମାଳୟକୁ ଯିବେ ବୋଲି ଶଙ୍କର ଭଗବାନଙ୍କ ପାଖକୁ ସଜ ହେଉଥିଲେ। ସେଇ କଥାବାର୍ତ୍ତା ହଉ ହଉ ତ୍ରିପୁରାକୁ କେତେ ସମୟ ଲାଗିବ, ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଗଲା। ଦେଖିଲା ବ୍ରହ୍ମା ନାରାୟଣ ଦୁଇ ଜଣ ଏକାନ୍ତରେ ଗୁପ୍ତରେ ବସିକି କଥା ହେଉଛନ୍ତି, ଅନ୍ୟ ଦେବଗଣମାନେ ଟିକେ ଦୂରେଇକି ଅଛନ୍ତି। ତ୍ରିପୁରାସୁର ଗର୍ଜନ କରି ଖଡ଼ଗ ଉଞ୍ଚେଇକି ଦୌଡ଼ି ଦୌଡ଼ିକା ଗଲା, ଆଜି ସମସ୍ତଙ୍କୁ ମୁଁ ମାରି ପକେଇବି। ତ୍ରିପୁରାସୁରକୁ ଦେଖି ବ୍ରହ୍ମା ନାରାୟଣ ଦେବଗଣମାନେ ପୁଣି ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ଏ ତ ସମସ୍ତେ ମାୟା ଜାଣିଛନ୍ତି, ଜଗତକର୍ତ୍ତାଙ୍କୁ କେଉଁ ତ୍ରିପୁରାସୁର ପାରିବ? ତ୍ରିପୁରା କହୁଛି, ହେ ବ୍ରହ୍ମା ନାରାୟଣ, ମୁଁ ଗୋଟେ ଛାର ଅସୁର, ମୋତେ ଭୟ କରିକି ତୁମେ ଚାଲିଯାଉଛ? ଏକଥା ନାରାୟଣଙ୍କୁ ଟିକେ ବାଧିଗଲା। ନାରାୟଣ କହିଲେ, ରହ ସେଇଠି, ଥରେ ସିନା ମୁଁ ହାରିଯାଇଛି, ଆଜି ତୋତେ ଏଇ ସାଙ୍ଗେ ସାଙ୍ଗେ ଯମନିକେତନକୁ ପଠାଇଦେବି। ତ୍ରିପୁରା ଭାବିଲା, ଏ ନାରାୟଣ ଥରେ ହାରିଥିଲା, ଇଏ କେଉଁଠୁ କିଛି ବୋଧେ ବଳ ପାଇଛି। ଏଇ କଥା ମନରେ ଚିନ୍ତା କରି ତାର ଟିକେ ମନରେ ଭୟ ଆସିଗଲା। ଡାକ ଦେଲା, ହଉ ନାରାୟଣ, ଆଜି ଦିନକ ବଞ୍ଚିକି ଥା, ମୁଁ କାଲି ଆସି ତମ ସମସ୍ତଙ୍କୁ ମାରି ପକେଇବି କହି ସ୍ୱର୍ଗପୁରକୁ ଚାଲିଗଲା। ସ୍ୱର୍ଗପୁରରେ ଶୁକ୍ର ଏଣେ ଗୁରୁ ସେଣେ ମନ୍ତ୍ରୀ, ଦୁଇ ପ୍ରକାର। ଆପଣମାନେ ତ ଜାଣିଥିବେ, ଶୁକ୍ର ହେଉଛି ଅସୁରମାନଙ୍କର ଗୁରୁ, ଆଉ ତାପରେ ସ୍ୱର୍ଗପୁରରେ ତାକୁ ମନ୍ତ୍ରୀ ପଦ ଦେଇଛି ତ୍ରିପୁରାସୁର। ତାଙ୍କୁ ଡାକିଲା, ଶୁକ୍ର ଗୁରୁଙ୍କୁ ଡାକିକି କହିଲା, ସବୁ କଥା ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ କହିଲା। ଏଇଟାକୁ ମୁଁ ଯାଇଥିଲି ଯଶୋବନ୍ତୀ ଭୁବନକୁ, ସେଠି କାହିଁକି ବ୍ରହ୍ମାଟା ରହିବ, ମୋର ତ ସବୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଆୟତରେ ରହିଲା, ଯଶୋବନ୍ତୀପୁରଟା ଆଉ କାହିଁକି ରହିବ? ଆଉ ବ୍ରହ୍ମା ପଦଟା ମୋର ଯଦି ହେଇଯାଆନ୍ତା ଆଉ ସବୁ ଠିକ୍ ହେଇଯାଆନ୍ତା। ଆଉ ଶୁକ୍ରମନ୍ତ୍ରୀ ଟିକେ ବ୍ରେକ୍ ମାଇଲେ, ତୁ ତ ତିନି ଭୁବନ ରାଜା ହୋଇଛୁ, ବ୍ରହ୍ମାପଦ ନହେଲା ନାହିଁ, ବ୍ରହ୍ମାପଦ ନେବାକୁ ଟିକେ ବେଶୀ କଷ୍ଟ କରିବାକୁ ପଡ଼ିବ, କାହିଁକି ଏତେ ଅଡ଼ୁଆକୁ ଯିବୁ? ତ୍ରିପୁରା ଗୁରୁଙ୍କ ଠାରୁ ଏକଥା ଶୁଣି ଯାହା ହଉ ବୁଝିଗଲା। ତାପରେ ବ୍ରହ୍ମା ନାରାୟଣଙ୍କର ତ ଶଙ୍କର ଭଗବାନଙ୍କ ପାଖକୁ ଯିବାର ଥିଲା, ସଙ୍ଗେ ସଙ୍ଗେ ଯାଇ ହିମାଳୟରେ ପହଞ୍ଚି ଶଙ୍କର ଭଗବାନଙ୍କୁ ଧ୍ୟାନ କଲେ। ବହୁତ ବିକଳ ହୋଇ ମହାଦେବଙ୍କୁ ଆକୁଳ କଣ୍ଠରେ ଦେବତାମାନେ ଡାକୁଛନ୍ତି। ସେଇ ଡାକିବା ସମୟରେ ଉପମନୁ ଋଷି ଆସି ପହଞ୍ଚିଲେ। ସେ ଜଣେ ସାକ୍ଷାତରେ ଶିବ କହିଲେ ଚଳେ, ଶିବ ଭକ୍ତ ଜଣେ। ବ୍ରହ୍ମା ବିଷ୍ଣୁ ଦେବତାମାନଙ୍କ ପାଦ ତଳେ ନମସ୍କାର କରି କହିଲେ, ମୋର ଏତେ ଦିନକରେ ଭାଗ୍ୟ ଆଜି ବହୁତ ଭଲ, ଏକାଥରେ ବ୍ରହ୍ମା ବିଷ୍ଣୁ ସହିତ ସବୁ ଦେବଗଣଙ୍କର ଦର୍ଶନ ପାଇଲି, ମୋ ଜୀବନ ଧନ୍ୟ ହୋଇଗଲା। ତାପରେ ବ୍ରହ୍ମା କହିଲେ, ତୁମ୍ଭେ ଉପମନୁ ବଡ଼, ତମେ ବି ବଡ଼ ଭାଗ୍ୟବନ୍ତ ସତ, ତୁମ୍ଭ ପରି ଶିବଭକ୍ତ ଏ ପୃଥିବୀରେ କେହି ନାହିଁ, ପୂର୍ବରୁ ତୁମ ଭଳି କେହି ନଥିଲେ, ଆଗକୁ ବି ତୁମ ପରି କେହି ହେଲା ଭଳି ଲାଗୁନାହାନ୍ତି। ତେଣୁ ଆମେ ଭାବୁଛୁ ତୁମେ ସାକ୍ଷାତ ଶିବଙ୍କ ପରି। ହଉ କୁହ, ଆମେ ଶଙ୍କର ଭଗବାନଙ୍କୁ ଦର୍ଶନ କେମିତି ପାଇବୁ? ଉପମନ୍ୟୁ ଋଷି କହିଲେ, ମୁଁ ତ ନରକଳେବର, ନର ଶରୀର ଧରିଛି, ମୁଁ ସଦାସର୍ବଦା ଖାଲି ମହାଦେବଙ୍କ ନାମ ଭଜନ କରେ। ବ୍ରହ୍ମା କହିଲେ, ଶିବ ଭକ୍ତ ଯେତେବେଳେ ଆମର ଦେଖା ହେଲେଣି, ଏବେ ନିଶ୍ଚିତ ଭାବରେ ଶିବ ଆମକୁ ପ୍ରସନ୍ନ ହେବେ। ଏକଥା କହି ସବୁ ଦେବତାମାନେ ପୁଣି ସ୍ତୁତି ଆରମ୍ଭ କଲେ। ବହୁକାଳ ବହିଗଲା। ଦିନେ ଶଙ୍କର ଭଗବାନ ଶୂନ୍ୟରେ ଥାଇ କହିଲେ, ତୁମେ ଦେବଗଣମାନେ ସ୍ୱର୍ଗପୁର ଛାଡ଼ି ବ୍ରହ୍ମା ବିଷ୍ଣୁଙ୍କୁ ସାଙ୍ଗରେ ଧରି ଏଠି କାହିଁକି ଆସିଛ? ହଉ, ଯଦି ଆସିଲ କାହିଁକି ଆସିଛ ଶୀଘ୍ର କୁହ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ପୁଣି ଭିଡ଼ିଓ ବଡ଼ ହେଇଯିବ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ଆଉ ବେଶୀ ଦେଖିବେନି, ରାଗରେ ତ ସବସ୍କ୍ରାଇବ୍ ବେଶୀ କରୁନାହାନ୍ତି ଦିନେ ଦିନେ। ହଉ, ଆପଣମାନଙ୍କ ଇଚ୍ଛା, ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ। କିନ୍ତୁ ଗୋଟିଏ ନିବେଦନ, ଆପଣମାନେ ଇଏ ଶଙ୍କର ଭଗବାନଙ୍କ କଥା ହଉ ବା ରାମ ଭଗବାନଙ୍କ କଥା ହଉ, କେବେ ଦରଖଣ୍ଡିଆ କରିବେ ନାହିଁ, ସମ୍ପୂର୍ଣ୍ଣ ଶୁଣିବେ। ଆଉ ଯଦି ଆପଣଙ୍କର ଇଚ୍ଛା ହୁଏ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ, ନହେଲେ ନାହିଁ। ଆଉ କେତେ ଦିନ ଆଉ ବଞ୍ଚିବା? ସମୟ ସରି ସରିକା ଆସୁଛି, କେତେବେଳେ ଡକରା ଆସିବ ଯିବା। ଏଣୁ ଆପଣମାନଙ୍କୁ ଏତିକି ନିବେଦନ, ଆପଣମାନେ ଏଇ ଜିନିଷ ସବୁ ସମ୍ପୂର୍ଣ୍ଣ ଦେଖିବେ, ଆଉ ଯଦି ଇଚ୍ଛା ହୁଏ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ। ଏତିକି କହି ସେଇ ଶଙ୍କର ଭଗବାନଙ୍କୁ ନମସ୍କାର କରି, ସେଇ ମହାଦେବଙ୍କୁ ନମସ୍କାର କରି, ଗଣପତି, କାର୍ତ୍ତିକେୟ, ମା ପାର୍ବତୀଙ୍କୁ ନମସ୍କାର କରି, ଏ ଅଖିଳ ବ୍ରହ୍ମାଣ୍ଡକୁ ନମସ୍କାର କରି, ଏ ତିନି ପୁରକୁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ଦଶ ଦିଗପାଳମାନଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥା ଲୋଟା ପ୍ରଣାମ କରି ଆଜି ବିଦାୟ ନେବା। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଜଣାପଡ଼ିବ କେତେ ଶ୍ରୋତା ବନ୍ଧୁ ଦେଖୁଛନ୍ତି, ତାହେଲେ ଆଗକୁ ହେବ, ନହେଲେ ନାହିଁ। ଆଜିଠୁ ଆଉ ଆମେ କରିବା ନାହିଁ। ଯଦି ଆମର ଶ୍ରୋତା ବନ୍ଧୁ ମାନେ ହେଲେ ଭଗବାନ, ଯଦି ଶ୍ରୋତା ବନ୍ଧୁ ନ ଚାହିଁବେ ଆଉ କିଏ ଶୁଣିବ? ଏତିକି କହି ସେଇ ମହାଦେବଙ୍କ ପାଦ ପଦ୍ମରେ ଧ୍ୟାନ ରଖି ମୋର ସେଇ ଦେବଦେବ ମହାଦେବ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କର ଆଉ ତଥା ତାଙ୍କ ପରିବାର ବର୍ଗ, ଏ ତିନି ପୁରର ଯେତେ ନର ନାରୀ, ମା ଭଉଣୀ, ପିଲାମାନେ ଅଛନ୍ତି, ମଣିଷ ଠାରୁ ପଶୁପକ୍ଷୀ କୀଟପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କର ସେଇ ଶଙ୍କର ଭଗବାନ ମଙ୍ଗଳ କରନ୍ତୁ। ଏତିକି କହି ସେହି ଶଙ୍କର ଭଗବାନଙ୍କୁ ମଥାଲୋଟା ପ୍ରଣାମ କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ କରି ବିଦାୟ ନେଉଛି। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।